ସେଦିନ ଯୁଦ୍ଧ ଲଢ଼ିବାକୁ ଯୋଦ୍ଧାବେଶରେ ସଜ୍ଜିତ ହୋଇ ଅର୍ଜୁନ ଏବଂ ସୁଭଦ୍ରାଙ୍କର ଯୋଦ୍ଧାପୁତ୍ର ଅଭିମନ୍ୟୁ ନିଜର ସମସ୍ତ ଗୁରୁଜନମାନଙ୍କୁ ପ୍ରଣିପାତ କରୁଛନ୍ତି। ଜଣକ ପରେ ଜଣକୁ ପ୍ରଣିପାତ କରି ଆଶୀର୍ବାଦ ନେଉଛନ୍ତି ଏ ଅଭିମନ୍ୟୁ। ସମସ୍ତେ ଦୀର୍ଘଜୀବୀ ହୁଅ ବୋଲି ଆଶୀର୍ବାଦ ଦେଉଛନ୍ତି, ହେଲେ ଏଇ ଯେଉଁ ଆଶୀର୍ବାଦର ଶବ୍ଦରେ ବ୍ୟତିକ୍ରମ ଥିଲା ଭଗବାନ କୃଷ୍ଣଙ୍କର। ଭଗବାନ କୃଷ୍ଣ କହିଲେ ଯଶସ୍ୱୀ ହୁଅ। ସମସ୍ତେ କହିଛନ୍ତି ଦୀର୍ଘଜୀବୀ ହୁଅ, କୃଷ୍ଣ କହିଲେ ଯଶସ୍ୱୀ ହୁଅ। ଭଗବାନ କୃଷ୍ଣ ଏକଥା କହିଲା ପରେ ଯେତେବେଳେ ଶିବିର ବାହାରକୁ ଚାଲି ଯାଇଛନ୍ତି ଅଭିମନ୍ୟୁ, କୃଷ୍ଣ ତେର୍ଛା ନୟନରେ ଅନାଇ ରହିଛନ୍ତି ଏଇ ଅଭିମନ୍ୟୁକୁ। ସେତେବେଳେ ଦ୍ରୌପଦୀ ଆସି ପ୍ରଶ୍ନ କଲେ, ସାଙ୍ଗରେ ଥାଆନ୍ତି ସୁଭଦ୍ରା, ଯେ ଆମ ପୁଅକୁ ଆଜି, ଆମ ପୁଅ ଆଜି ଜୀବନର ସର୍ବଶ୍ରେଷ୍ଠ ଯୁଦ୍ଧ ଲଢ଼ିବାକୁ ଯାଉଛି, ସେ ଆପଣଙ୍କର ଆଶୀର୍ବାଦ ଭିକ୍ଷା କଲା, ସମସ୍ତେ ଦୀର୍ଘଜୀବୀର ଆଶୀର୍ବାଦ ଦେଲେ, ହେଲେ ହେ କୃଷ୍ଣ, ତୁମେ ଯଶସ୍ୱୀ ହେବାର ଆଶୀର୍ବାଦ କ'ଣ ପାଇଁ ଦେଲ? କ'ଣ ଆ ଭିତରେ କିଛି ରହସ୍ୟ ରହିଛି କି? କୃଷ୍ଣ କହିଲେ, ଏହାପରେ ପ୍ରଶ୍ନ କରିଛନ୍ତି ଯେ ଯୁଦ୍ଧର ପରିଣାମ ନେଇ ଆପଣ କ'ଣ ଶଙ୍କାରେ ଅଛନ୍ତି? ଏକଥା ମଧ୍ୟ ପଚାରିଛନ୍ତି ଶ୍ରୀକୃଷ୍ଣକୁ। ଶ୍ରୀକୃଷ୍ଣ କହିଲେ, କୃଷ୍ଣା, ମୁଁ ଜାଣେନି ଆଜି ଯୁଦ୍ଧର ପରିଣାମ କ'ଣ ହେବ, ହେଲେ ମୁଁ ମୋ ଭଣଜାକୁ ଯେଉଁ ଶିକ୍ଷା ଦେଇଛି, ମୁଁ ଜୋର ଦେଇ କହିବି, ଏ ମହାଭାରତ ଯୁଦ୍ଧରେ ଯିଏ ଜିତୁ ଯିଏ ହାରୁ, ହେଲେ ମୋ ଭଣଜାର ଯୁଦ୍ଧ ଅମର ଅକ୍ଷରରେ ଲେଖା ହୋଇ ରହିଥିବ। ଏହାପରେ ଯୁଦ୍ଧଭୂମିରେ ପଦାର୍ପଣ କରେ ଅଭିମନ୍ୟୁ। ଅଦମ୍ୟ ସାହସ, ନୂଆ ଉଦ୍ଦୀପନା ସହ ଯୁଦ୍ଧ କରିଚାଲିଲେ। ହଠାତ୍ ସେଦିନର ଯୁଦ୍ଧରେ ଏକ ବିଲକ୍ଷଣ ଦେଖାଗଲା। ସୁଚିନ୍ତିତ ପରିକଳ୍ପନା କରି ଏହି କୌରବମାନେ ସୁଶର୍ମାଙ୍କୁ ଲଢ଼େଇ ଦେଲେ। କାହା ସହିତ? ଅର୍ଜୁନଙ୍କ ସହିତ। ଅର୍ଜୁନ ଫସିଗଲେ ଏଇ କୌରବମାନଙ୍କର ମାୟାଜାଲରେ। ସୁଶର୍ମାକୁ ମାରିବା ପାଇଁ ତାର ପଶ୍ଚାତଧାବନ କଲେ ଅର୍ଜୁନ। ସୁଶର୍ମା ଆଗେ ଆଗେ, ପଛରେ ଅର୍ଜୁନ ଚାଲିଛନ୍ତି ତ ଚାଲିଛନ୍ତି, ଫେରିବାର ନାଁ ନେଉନାହାନ୍ତି। ଏମିତି ପଛରେ ଅନୁଧାବନ କରୁ କରୁ ଆଲବର ଆଡ଼କୁ ଚାଲିଗଲେ, ଅର୍ଥାତ୍ ମହାଭାରତ ଯୁଦ୍ଧର ଶେଷ ପ୍ରାଙ୍ଗଣ ଆଡ଼କୁ ଚାଲିଗଲେ, ଯେଉଁଠାରେ କି ସୂର୍ଯ୍ୟାସ୍ତ ପୂର୍ବରୁ ଫେରିବା ଅର୍ଜୁନଙ୍କ ପାଇଁ ଏକରକମ ଅସମ୍ଭବ। ଏ ସମୟକୁ ଅପେକ୍ଷା କରିଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, କାରଣ ଗୁରୁ ଦ୍ରୋଣାଚାର୍ଯ୍ୟ ହିଁ ଏ ପ୍ଲାନ୍ ଦେଇଥିଲେ ଦୁର୍ଯ୍ୟୋଧନକୁ ଯେ ଯେମିତି ହେଉ ଅର୍ଜୁନକୁ ଏଠାରୁ ଦୂରକୁ ନେଇଯାଆନ୍ତୁ, ଦୂରେଇ ଦିଆଯାଉ ଯୁଦ୍ଧରୁ। ସେୟା ବି ହେଇଛି, ଅର୍ଜୁନ ଦୂରକୁ ଚାଲି ଯାଇଛନ୍ତି, ସୂର୍ଯ୍ୟାସ୍ତ ପୂର୍ବରୁ ଫେରିବାର ସମ୍ଭାବନା ନାହିଁ। ସମସ୍ତେ ବ୍ୟସ୍ତ ବିବ୍ରତ ଅର୍ଜୁନଙ୍କ ପାଇଁ, ଅର୍ଜୁନ ଫେରିନାହାନ୍ତି, ଯୁଦ୍ଧ ଚାଲିଛି। ଠିକ୍ ଏହି ସମୟରେ ଗୁପ୍ତଚର ହଠାତ୍ ଆସି ଖବର ଦେଲା ଯେ ଗୁରୁ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ରଚନା କରିସାରିଛନ୍ତି। ସୁଶର୍ମାକୁ ଆଳ କରି ଦୂରକୁ ପଠାଇ ଦିଆଯାଇଛି। କାହାକୁ? ଅର୍ଜୁନକୁ। କୌରବ ପକ୍ଷ ଜାଣିଛନ୍ତି କେବଳ ଅର୍ଜୁନ ହିଁ ଏ ଚକ୍ରବ୍ୟୁହ ଭେଦ ଜାଣିଛି, ଚକ୍ରବ୍ୟୁହକୁ ଠିକ୍ ଭାବରେ ଭେଦି ଲଢ଼ି ବାହାରକୁ ବାହାରି ଆସିବାର ସାମର୍ଥ୍ୟ ରଖିଛି ଅର୍ଜୁନ। ପାଣ୍ଡବମାନଙ୍କ ପକ୍ଷରେ ଆଉ କେହି ବି ନାହିଁ ଯେ ଏ ଚକ୍ରବ୍ୟୁହକୁ ଭେଦ କରିପାରିବ। ସେଇଥିପାଇଁ ଅର୍ଜୁନ ନଥିବାର ସୁଯୋଗ ନେଇ ଚକ୍ରବ୍ୟୁହ ରଚନା କରିଦେଇଛନ୍ତି କିଏ? ଗୁରୁ ଦ୍ରୋଣାଚାର୍ଯ୍ୟ। ସମସ୍ତଙ୍କ ମନରେ ଆଜି ବିଷାଦ ଖେଳିଯାଇଛି। ବିଚାର ବିମର୍ଶ ଚାଲିଛି, ସମସ୍ତେ ଚିନ୍ତିତ। ଅର୍ଜୁନ ବିନା ଚକ୍ରବ୍ୟୁହ ଭିତରକୁ କିଏ ଯିବ, କିଏ ଭେଦି ପାରିବ, ଆମ ଭିତରୁ ତ କେହି ଜାଣିନାହାନ୍ତି। ସମସ୍ତଙ୍କର ବିଷଣ୍ଣତା ଦେଖି ମୁହଁ ଖୋଲିଛନ୍ତି ଆଜି ଏ 16 ବର୍ଷର ବାଳକ ଅଭିମନ୍ୟୁ। ଅଭିମନ୍ୟୁ ମହାରାଜ ଯୁଧିଷ୍ଠିରଙ୍କୁ କହିଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ ବଡ଼ ବାପା, ଏଇ ଚକ୍ରବ୍ୟୁହ ଭେଦି ପ୍ରବେଶ କରିବା ମୋତେ ଜଣାଅଛି। ଯୁଧିଷ୍ଠିର ପଚାରିଛନ୍ତି, କିପରି? ନା, ମୁଁ ଯେତେବେଳେ ମାତା ସୁଭଦ୍ରାଙ୍କ ଗର୍ଭରେ ଥିଲି, ସେତେବେଳେ ପିତାଶ୍ରୀ ଚକ୍ରବ୍ୟୁହ ଭେଦିବାର କଳା କୌଶଳ ମାଆକୁ କହୁଥିଲେ। ମୁଁ ସବୁ ଶୁଣି ଶିଖି ଯାଇଛି ଏ ଚକ୍ରବ୍ୟୁହ ଭିତରେ କେମିତି ପଶିବାକୁ ହେବ। ହେଲେ ବଡ଼ ବାପା, ଫେରିବାର କଳା ମୋତେ ଜଣା ନାହିଁ, ଫେରିବାର କୌଶଳ ମୁଁ ଶିଖିପାରି ନାହିଁ। କାରଣ ଫେରିବାର କଥା ମୋ ପିତା ମାତାଙ୍କୁ କହିଲା ପୂର୍ବରୁ ମୋ ମା ଶୋଇପଡ଼ିଥିଲେ। ତେଣୁ ପିତା ଏ ଫେରିବାର କୌଶଳ କହିଲେ ନାହିଁ। ଏହାପରେ ମୁଁ ଏଥିପାଇଁ ମୁଁ ଆଉ ଶିଖିପାରିଲିନି ଏ ଚକ୍ରବ୍ୟୁହରୁ କେମିତି ବାହାରକୁ ଆସିବାକୁ ପଡ଼େ। ସାଙ୍ଗେ ସାଙ୍ଗେ ବଡ଼ ବାପା, ଦାଦାମାନେ ସମସ୍ତେ ଆଶ୍ୱାସନା ଦେଇ କହିଲେ ଅଭିମନ୍ୟୁଙ୍କୁ ଯେ ତମେ ଚକ୍ରବ୍ୟୁହ ଭେଦ କରି ଭିତରକୁ ପଶ, ତୁମକୁ ବାହାରକୁ ଆଣିବାର ସମସ୍ତ ଦାୟିତ୍ୱ ଆମର, ତୁମେ ନିଃସନ୍ଦେହରେ ଭିତରେ ପ୍ରବେଶ କର, ଆମେ ଯାହା ବି ହେଉ ତୁମକୁ ବାହାରକୁ ନେଇ ଆସିବୁ। ଏହାପରେ ବ୍ୟୂହ ମଧ୍ୟରେ ଅତ୍ୟନ୍ତ ପରାକ୍ରମର ସହ ପ୍ରବେଶ କରିବାର ପ୍ରଚେଷ୍ଟା କରିଥିଲେ ବୀର ଅଭିମନ୍ୟୁ। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଆଜି ବୀରତାର ପ୍ରମାଣ ଦେଇ ଗୋଟିଏ ପରେ ଗୋଟିଏ ଚରଣକୁ ଭାଙ୍ଗି ଭିତରେ ପ୍ରବେଶ କରିଥିଲେ ଅଭିମନ୍ୟୁ। ଇଏ ଆଉ କାହାର ଚେଲା ନୁହନ୍ତି, ଇଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଚେଲା, ଶ୍ରୀକୃଷ୍ଣଙ୍କର ଶିଷ୍ୟ। ସବୁ କଳା ଯୁଦ୍ଧର ସମସ୍ତ କଳାରେ ପାରଙ୍ଗମ ଅଛନ୍ତି ଅଭିମନ୍ୟୁ। ଶେଷରେ ଷଷ୍ଠ ଚରଣ ମଧ୍ୟ ଭାଙ୍ଗି ସାରିଛନ୍ତି, ପ୍ରବେଶ କରିସାରିଛନ୍ତି ଅଭିମନ୍ୟୁ। ଜଣେ ପୋଖତ ପେସାଦାର ଯୋଦ୍ଧା ପରି ଯୁଦ୍ଧ କରୁଥାନ୍ତି ଅଭିମନ୍ୟୁ। ଏ ଯୁଦ୍ଧ କଳା ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ଯୁଦ୍ଧଭୂମିରେ। ଏବେ ଯେତେବେଳେ ଷଷ୍ଠ ଚରଣ ଭାଙ୍ଗି ସାରିଛନ୍ତି, ଏବେ ମହାଭାରତ ଯୁଦ୍ଧର ଶ୍ରେଷ୍ଠ ବୀରମାନଙ୍କ ସହ ତାଙ୍କର ଆମ୍ନା ସାମ୍ନା ହୋଇଛି। ଜଣ ଜଣ କରି ସର୍ବଶ୍ରେଷ୍ଠ ବୀରମାନଙ୍କୁ ହରାଇ ଚାଲିଛନ୍ତି କିଏ? ଏଇ ଅଭିମନ୍ୟୁ। ବାଦ ପଡ଼ିନାହାନ୍ତି ଦ୍ରୋଣ, ବାଦ ପଡ଼ିନାହାନ୍ତି କର୍ଣ୍ଣ, ବାଦ ପଡ଼ିନାହାନ୍ତି କୃପାଚାର୍ଯ୍ୟ, ବାଦ ପଡ଼ିନାହାନ୍ତି କୃତବର୍ମା, ବାଦ ପଡ଼ିନାହାନ୍ତି ଅଶ୍ୱତ୍ଥାମା। ନା ଛାଡ଼ିଛନ୍ତି ଦୁର୍ଯ୍ୟୋଧନକୁ, ନା ଛାଡ଼ିଛନ୍ତି ଦୁଶାସନକୁ। ଜଣ ଜଣ କରି ସମସ୍ତଙ୍କ ସହିତ ଯୁଦ୍ଧରେ ଯୁଦ୍ଧ କରି ପରାସ୍ତ କରିଛନ୍ତି, ହାର ମାନିଛନ୍ତି ଆଜି ମହାଭାରତ ଯୁଦ୍ଧର ସର୍ବଶ୍ରେଷ୍ଠ ବୀରଗଣ। ସମସ୍ତଙ୍କର ମୁଣ୍ଡ ତଳକୁ। ଏଭଳି ଯୁଦ୍ଧ ଆଗରୁ କେହି କେବେ ଦେଖିନଥିଲେ। ପରାଜୟ ଗ୍ଲାନିରେ ମୁଣ୍ଡ ଉପରକୁ ଉଠାଇ ପାରୁନାହାନ୍ତି ଏଇ ତଥାକଥିତ ବୀରମାନେ। ଏହି ସମୟରେ ଚିତ୍କାର କରିଛି ଦୁର୍ଯ୍ୟୋଧନ ଯେ ନା, ବହୁତ ହୋଇଗଲା। ଏହାପରେ ଶକୁନି କ'ଣ କାନରେ ଫୁସଫୁସ କରି କହିଦେଇଛନ୍ତି। ଏହାପରେ ଉଦ୍ଘୋଷଣ କରିଛି କିଏ? ଦୁର୍ଯ୍ୟୋଧନ, ଏଇ 16 ବର୍ଷର ପିଲା ପାଖରେ ଆମେ ସମସ୍ତେ ପରାଜିତ। ଯଦି ୟାର ବ୍ୟବସ୍ଥା ନ କଲେ ଆମେ ମୁହଁ ଟେକି ଚାଲିପାରିବା ନାହିଁ। ତେଣୁ ଯୁଦ୍ଧର ସମସ୍ତ ନିୟମକୁ ଉଲ୍ଲଙ୍ଘନ କରି ଆମେ ସପ୍ତର୍ଷି ଏକ ସଙ୍ଗରେ ଆକ୍ରମଣ କରି ଏ ବାଳକକୁ ହତ୍ୟା କରିବା। ଇଚ୍ଛା ନଥିଲେ ବି ନିଜର ଅସ୍ତିତ୍ୱ ବଞ୍ଚାଇବାକୁ, ସମ୍ମାନ ବଞ୍ଚାଇବାକୁ ଜଣକ ପରେ ଜଣେ ଏ ଚକ୍ରାନ୍ତରେ ସାମିଲ ହୋଇ ଚକ୍ରାନ୍ତର ଅଗ୍ନିରେ ଝାସ ଦେଇ ଅଭିମନ୍ୟୁକୁ ଆକ୍ରମଣ କରିବାର ଯୋଜନା ଗଢ଼ିଲେ। ଅଭିମନ୍ୟୁ ଏକା, ଅଭିମନ୍ୟୁ ଏକୁଟିଆ ସମସ୍ତଙ୍କର ସାମ୍ନା କରିବାକୁ ପ୍ରସ୍ତୁତ। ଡରି ନାହିଁ ଅଭିମନ୍ୟୁ। ଯେତେବେଳେ ଶୁଣିଛି ସପ୍ତରଥୀ ମିଶି ଏକ ସମୟରେ ଆକ୍ରମଣ କରିବେ, ତଥାପି ମନରେ ଭୟ ନାହିଁ, ମନରେ ଭ୍ରାନ୍ତି ନାହିଁ। ଜଣେ ସିଂହ ଭଳି ଲଢ଼ିବାକୁ ଚେଷ୍ଟା କରିଛି ଅଭିମନ୍ୟୁ। ଏହାପରେ ଏହି ସପ୍ତରଥୀଙ୍କର ସମସ୍ତ ବାଣର ପ୍ରତ୍ୟୁତ୍ତର ଦେଇଛି ଅଭିମନ୍ୟୁ। ବାସ୍ତବିକ ଯେଭଳି ଭାବରେ ଏ ସମସ୍ତ ରଥୀମାନଙ୍କର ପ୍ରତିଟି ବାଣର ପ୍ରତ୍ୟୁତ୍ତର ଦେଇଛି ଅଭିମନ୍ୟୁ, ପ୍ରକୃତରେ ସଲାମ କରିବାର ଯୋଗ୍ୟ ସେଭଳି ବୀରକୁ। ସମସ୍ତେ ଏତେ ଗୁଡ଼ିଏ ବୀର ଏକତ୍ରିତ ହୋଇ ଆକ୍ରମଣ କରୁଛନ୍ତି। ଇଆଡ଼ୁ ଶର ଆସିଲାଣି ତ ସିଆଡ଼ୁ ଶର ଆସିଲାଣି, ତା ସତ୍ତ୍ୱେ ମଧ୍ୟ ନିର୍ଭୀକତାର ସହିତ ଲଢ଼ୁଛି ଅଭିମନ୍ୟୁ। ମୃତ୍ୟୁ ପାଇଁ ଭୟ ନାହିଁ, ମନରେ ଅନୁଶୋଚନା ନାହିଁ, ଯୁଦ୍ଧ କରିଚାଲିଛି ଜଣେ ପ୍ରକୃତ ବୀରଙ୍କ ପରି। ଶେଷରେ କେତେ ସମୟ ବା ଲଢ଼ି ପାରିଥାନ୍ତା ଜଣେ 16 ବର୍ଷର ବାଳକ ଏଇ ତତ୍କାଳୀନ ସମୟର ମହାରଥୀମାନଙ୍କ ସହିତ? ତଥାପି ଅନେକ ସମୟ ଧରି ଲଢ଼ିଛି ଅଭିମନ୍ୟୁ। ଶେଷରେ କୁହାଯାଏ, ଏତେ ଗୁଡ଼ିଏ ଯୋଦ୍ଧାଙ୍କ ସହିତ ଏକା ଲଢ଼ି ଲଢ଼ି ଅଭିମନ୍ୟୁର ଦେହ ଆଉ ତ ସାଥ ଦେଇନାହିଁ। ଅଭିମନ୍ୟୁ ଆଜି କ୍ଳାନ୍ତ ହୋଇପଡ଼ିଛନ୍ତି, ଶରୀରରେ ଆଉ ସ୍ଫୂର୍ତ୍ତି ନାହିଁ। ଏକ ସଙ୍ଗେ ଯେତେବେଳେ ଦେଖିଛନ୍ତି ସମସ୍ତେ ଏଇ ରଥିଗଣ ଯେ ଆଜି ଆଉ ପାରୁନାହିଁ କିଏ ଅଭିମନ୍ୟୁ, ଅଭିମନ୍ୟୁ କ୍ଳାନ୍ତ ହୋଇସାରିଛି, ଏ ବାଳକଟି କେତେ ସମୟ ଆମ ସହିତ ଲଢ଼ିଥାନ୍ତା, ଏବେ ତା ଶରୀର ତାକୁ ସାଥ ଦେଉନାହିଁ। ସେତେବେଳେ କୁମନ୍ତ୍ରଣା କରି ଆକ୍ରମଣର ତୀବ୍ରତା ବଢ଼ାଇ ଦେଇଛନ୍ତି ଏଇ ରଥିମାନେ। ଅଭିମନ୍ୟୁଙ୍କ ଦେହରେ ଗୋଟିଏ ପରେ ଗୋଟିଏ ଶର ମାରି ଚାଲିଛନ୍ତି। କାହାକୁ? ଅଭିମନ୍ୟୁକୁ। ଅଭିମନ୍ୟୁ ଦେହ ଆଜି ରକ୍ତ ରଞ୍ଜିତ ହୋଇଯାଇଛି, ଦେହ ସାରା ରକ୍ତ। ତଥାପି ଅଭିମନ୍ୟୁ ଯୁଦ୍ଧଭୂମି ଛାଡ଼ି ପଳାୟନ କଥା ଚିନ୍ତା କରୁନାହିଁ, କାରଣ ସେ ହେଉଛି ସିଂହର ପୁତ୍ର ଏବଂ ଉତ୍ତମ ଗୁରୁଙ୍କର ଶିଷ୍ୟ। ସେ ଜାଣିଛି ପଳାୟନ ବୀରର ଧର୍ମ ନୁହଁ, ଯାହା ବି ହେଉ ଏଇଠି ମରିବି, ଜବାବ ଦେଇକି ମରିବି। ଏବଂ ସେଭଳି ଯୁଦ୍ଧ ଚଲାଇଛନ୍ତି ଅଭିମନ୍ୟୁ। ଦେହ ସାରା ରକ୍ତ ରଞ୍ଜିତ, ଅନେକ ଆଡ଼ୁ ଆସି ବାଜୁଛି ଶର। ଅଭିମନ୍ୟୁ ଶେଷରେ କ'ଣ କରିଛନ୍ତି? ଏଇ ରଥିମାନେ ଜାଣିଶୁଣି ଅଭିମନ୍ୟୁର ରଥକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ରଥ ଭାଙ୍ଗି ଯାଇଛି, ଅଭିମନ୍ୟୁ ତଳେ ଗଳି ପଡ଼ିଛି। ଯାହା ଅସ୍ତ୍ର ଧରିଛି ସେ ଅସ୍ତ୍ରକୁ ଏଇ ଯେଉଁ ରଥିମାନେ ଭାଙ୍ଗି ଚୁରମାର କରିଦେଇଛନ୍ତି। ସାତ ସାତ ବାଣ ଯାଇ ବାଜୁଛି। କୌଣସି ଅସ୍ତ୍ର ଯାହା ବି ଧରିବାକୁ ଚେଷ୍ଟା କରିଛି ଅଭିମନ୍ୟୁ, ଚଞ୍ଚକତା କରି ତାର ସମସ୍ତ ଅର୍ଥକୁ, ସମସ୍ତ ଅସ୍ତ୍ରକୁ ଭାଙ୍ଗି ଦିଆଯାଇଛି। ନିଶସ୍ତ୍ର ଅଭିମନ୍ୟୁ, ନିହତ୍ଥା ଅଭିମନ୍ୟୁ ସେମିତି ଅବସ୍ଥାରେ ଆକ୍ରମଣକୁ ଆହୁରି ଜୋରଦାର କରିଛନ୍ତି ସପ୍ତରଥୀ। ଯେତେବେଳେ ସବୁ ଭାଙ୍ଗି ଯାଇଛି, ସବୁ କୌଣସି ଅସ୍ତ୍ର ନାହିଁ, ନିହତ୍ଥା ଅଭିମନ୍ୟୁ ଅଛି, ସେତେବେଳେ ଏକକାଳୀନ ଏ ରଥିମାନେ ଡେଇଁଛନ୍ତି ରଥରୁ, ହାତରେ ଖଡ଼ଗ ଧରି ଆକ୍ରମଣ ପରେ ଆକ୍ରମଣ କରିଚାଲିଛନ୍ତି ଅଭିମନ୍ୟୁକୁ। ଅଭିମନ୍ୟୁ ପାଖରେ କୌଣସି ଚାରା ନାହିଁ ଯୁଦ୍ଧ କରିବାର, କାରଣ ନା ଅସ୍ତ୍ର ଅଛି ନା ଶସ୍ତ୍ର ଅଛି, ସବୁ ଭାଙ୍ଗି ଯାଇଛି। ଏକୁଟିଆ ଅଭିମନ୍ୟୁ, ପାଖରେ କେହି ନାହିଁ, ସାମ୍ନାରେ ସପ୍ତରଥୀ, କ'ଣ କରିଥାନ୍ତା ବିଚରା? ଏହାପରେ ଅଭିମନ୍ୟୁ ଅନ୍ୟାନ୍ୟ ଉପାୟ ହୋଇ ରଥର ଭାଙ୍ଗି ଯାଇଥିବା ଚକକୁ ମୁଣ୍ଡାଇ ଧରିଛି ଏବଂ ନିଜର ପ୍ରତିରକ୍ଷା ପାଇଁ, ନିଜର ଆତ୍ମରକ୍ଷା ପାଇଁ ଅନେକ ଚେଷ୍ଟା କରିଛି। ଅନେକାଂଶରେ ସଫଳ ବି ହୋଇଛି ଅଭିମନ୍ୟୁ। ଅଭିମନ୍ୟୁ ଖାଲି ଆତ୍ମରକ୍ଷା କରିଛି ତାହା ନୁହଁ, ସୁଯୋଗ ପାଇଲେ ସେ ରଥର ଚକା ଦ୍ୱାରା ମଧ୍ୟ ଆକ୍ରମଣ କରିବାକୁ ଭୁଲି ନାହିଁ ଏଇ ମହାନ ଯୋଦ୍ଧା। କିନ୍ତୁ କେତେ ସମୟ ବା ରଥର ଚକାକୁ ଧରି ଜଣେ ଏତେ ମହାନ ମହାନ ଯୋଦ୍ଧାମାନେ, ଏତେ ବଡ଼ ବଡ଼ ଯୋଦ୍ଧାମାନଙ୍କର ସାମ୍ନା କରିପାରିଥାନ୍ତା। ଶେଷରେ ଏକ ସମୟ ଆସିଛି, ପୁଣି ଶାରୀରିକ ଦୁର୍ବଳତା କାରଣରୁ ଶିଥିଳ ପଡ଼ିଯାଇଛି ଅଭିମନ୍ୟୁ। ସୁଯୋଗ ଦେଖି ଏଇ ଯେଉଁ ସପ୍ତରଥୀଗଣ, ଏଇ ଯେଉଁ ରଥିଗଣ, ସେମାନେ କ'ଣ କରିଛନ୍ତି? ଗବ୍ ଗବ୍ ମାରି ଚାଲିଛନ୍ତି ଶସ୍ତ୍ର। କାହାକୁ? ଅଭିମନ୍ୟୁକୁ। ଅଭିମନ୍ୟୁ ଯୁଦ୍ଧଭୂମିରେ ଲହୁ ଲୁହାଣ ହେଇ ପଡ଼ିଯାଇଛି ଏବଂ ସାଙ୍ଗେ ସାଙ୍ଗେ ଅଭିମନ୍ୟୁ ଚିତ୍କାର କରୁଛି, ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ମୋର ବହୁତ ଭରସା ଓ ବିଶ୍ୱାସ ଥିଲା ଆପଣଙ୍କ ଉପରେ। ଆପଣ ମୋ ପିତାଙ୍କର ଗୁରୁ, ଆପଣ କୌରବ ପାଣ୍ଡବ ଉଭୟଙ୍କର ଗୁରୁ, ଆପଣ ଏ ପୃଥିବୀର ଜଣେ ଶ୍ରେଷ୍ଠ ଗୁରୁ। ଏ କ'ଣ ଆପଣଙ୍କର ଶ୍ରେଷ୍ଠତା? ଯୁଦ୍ଧର ନିୟମ ତିଆରି କରିଥିଲେ ପିତାମହ ଭୀଷ୍ମ ଯେ ଜଣେ ରଥୀ ସହ ଜଣେ ରଥୀ ଲଢ଼ିବେ। ହେଲେ ଆଜି ସପ୍ତରଥୀ, ଏତେ ଗୁଡ଼ିଏ ରଥୀ, ଯିଏ ଯୁଆଡ଼ୁ ପାଇଲା ମୋ ଉପରେ ଆକ୍ରମଣ କଲା। ମୁଁ ଏକକୁ ଆପଣମାନେ ଅନେକ। ଏହା କ'ଣ ଯୁଦ୍ଧର ନିୟମ? ଆପଣଙ୍କ ଉପସ୍ଥିତିରେ ଏସବୁ ହେଲା, ସେଥିପାଇଁ ମୁଁ ଦୁଃଖିତ। ମୋତେ ଆଜି ଲଜ୍ଜା ଲାଗୁଛି କହିବାକୁ ଯେ ମୁଁ ମରିବି ତ ମରିବି, ସେଥିପାଇଁ ମୋର ଅନୁଶୋଚନା ନାହିଁ। କିନ୍ତୁ ମୁଁ ମରିବି ବୀରମାନଙ୍କ ହାତରେ ନୁହଁ, ଏ ବୀର ବେଶୀ ନପୁଂସକମାନଙ୍କ ହାତରେ ମରିବି, ସେଥିପାଇଁ ମୋ ମନ କଷ୍ଟ। ଯୁଦ୍ଧର ନିୟମ ଯିଏ ଜାଣେ ନାହିଁ, ଯୁଦ୍ଧର ନିୟମକୁ ଯିଏ ଉଲ୍ଲଂଘନ କରେ, ଯିଏ ଯୁଦ୍ଧଭୂମିରେ ନପୁଂସକତାର ପରିଚୟ ଦିଏ, ଯେ ଯୁଦ୍ଧଭୂମିରେ ଯୁଦ୍ଧର ନିୟମକୁ ଉଲ୍ଲଂଘନ କରି ଶତ୍ରୁକୁ ମାରିବାର ପ୍ରୟାସ କରେ, ସେ କେବେ ବୀର ହୋଇପାରେ ନା। ମୋର ଦୁର୍ଭାଗ୍ୟ, ମୁଁ ଆପଣମାନଙ୍କ ହାତରେ ମରୁଛି। ଏହାପରେ ଆଉ ଗୋଟେ କଥା କହିଛନ୍ତି ଅଭିମନ୍ୟୁ ଯେ ନିହତ୍ଥା ଉପରେ, ନିଶସ୍ତ୍ରୀ ଉପରେ ଆକ୍ରମଣ କରିବା କେତେ ଦୂର ଯଥାର୍ଥ, ଆପଣମାନେ ଥରେ ଚିନ୍ତନ କରି ଦେଖିବେ। ଏମିତି ଅନେକ କଥା କହିଛି, ଚିତ୍କାର କରିଛି, ବଡ଼ ବାପା ବାପା ଚିତ୍କାର କରିଛି, ବହୁତ ଚିତ୍କାର କରିଛି କିଏ ଅଭିମନ୍ୟୁ। ଅପେକ୍ଷା କରିଛି କେହି ଆସିବ, ମୋତେ ଏମାନଙ୍କ ହାତରୁ ବଞ୍ଚାଇ ନେବ। କ'ଣ କରାଯିବ? ହାତ ଗୋଡ଼ ବାନ୍ଧି ବସିନାହାନ୍ତି ଏ ପାଣ୍ଡବମାନେ। ପାଣ୍ଡବମାନେ ମଧ୍ୟ ଅନେକ ଚେଷ୍ଟା କରିଛନ୍ତି ଚକ୍ରବ୍ୟୁହ ଭାଙ୍ଗି ଭିତରକୁ ପ୍ରବେଶ କରିବା ପାଇଁ, କିନ୍ତୁ ପାଣ୍ଡବମାନଙ୍କର ସମସ୍ତ ଚେଷ୍ଟାକୁ ମାତ୍ ଦେଉଛନ୍ତି ଜୟଦ୍ରଥ। କାହାରିକୁ ଭିତରେ ପୂରାଇବାର ସୁଯୋଗ ଦେଇନାହାନ୍ତି। ପୁତୁରା ମରୁଛି, କ୍ରନ୍ଦନ କରୁଛି, ଚିତ୍କାର କରୁଛି, ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, ହେଲେ ପାଣ୍ଡବମାନେ ଭିତରକୁ ପଶି ପାରୁନାହାନ୍ତି। ଏମିତି ବିବଶତା ଆପଣମାନେ ଚିନ୍ତା କରିପାରନ୍ତୁ। ସେତେବେଳେ କ'ଣ ଥିବ ଯୁଧିଷ୍ଠିରଙ୍କ ମନର ଅବସ୍ଥା? ଭାଇ ନାହିଁ, ଭାଇର ପୁଅକୁ ଭାଇକୁ ନ ପଚାରି ଯୁଦ୍ଧ ଚକ୍ରବ୍ୟୁହ ମଧ୍ୟରେ ପ୍ରବେଶ କରେଇଛି, କଥା ଦେଇଥିଲି ବାହାର କରି ଆଣିବାକୁ ପାରୁନାହିଁ, ଅର୍ଜୁନ ଆସିଲେ କି ଉତ୍ତର ଦେବି? ଏଭଳି ଏକ ପରିସ୍ଥିତି ମଧ୍ୟରେ, ଏଭଳି ଏକ ଚିନ୍ତନ ମଧ୍ୟରେ ସମସ୍ତେ ଦୁଃଖିତ ଅଛନ୍ତି। ଏହାପରେ ଆର୍ତ ଅନେକ ଖୁବ୍ ଜୋରେ ଆର୍ତ୍ତନାଦ ସହିତ ଶିଥିଳ ପଡ଼ିଯାଇଛି ଏଇ ଯୋଦ୍ଧା ଅଭିମନ୍ୟୁର ଦେହ। ସମସ୍ତଙ୍କୁ ଦୁଃଖିତ କରି ଆଜି ଅଭିମନ୍ୟୁ ଚାଲିଯାଇଛି। ହେଲେ ଇତିହାସ ଲେଖି ଯାଇ ଯାଇଛି, ଏଭଳି ବୀର କେହି କେବେ ନା ଆଗରୁ ଥିଲା ନା ଆଗକୁ କେହି ଏଭଳି ବୀର ହେବେ। ଏଭଳି ଦର୍ଦନାକ ମୃତ୍ୟୁ ପାଇଥିଲେ କିଏ? ଅଭିମନ୍ୟୁ। ଦର୍ଦନାକ ମୃତ୍ୟୁ ପାଇଥିଲେ ମଧ୍ୟ ଏତେ କମ୍ ବୟସରେ ଯୁଦ୍ଧର ସମସ୍ତ କଳାକୌଶଳ ପ୍ରମାଣ କରି ସାରା ଜଗକୁ ଜଣାଇଦେଲେ ଯେ ସର୍ବଶ୍ରେଷ୍ଠ ବୀର ସେ ସମୟର ଥିଲେ ଏଇ ଅଭିମନ୍ୟୁ। ସେ ଏମିତି ସେମିତି ଗୁରୁଙ୍କର ଚେଲା ନଥିଲେ, ସେ ଥିଲେ ଭଗବାନ କୃଷ୍ଣଙ୍କର ଶିଷ୍ୟ। ଆହୁରି ଗୋଟିଏ କଥା ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ, ଭଗବାନ ଶ୍ରୀକୃଷ୍ଣ କ'ଣ ପାଇଁ ନିଜର ଭଣଜା ଅଭିମନ୍ୟୁକୁ ବଞ୍ଚାଇଲେ ନାହିଁ? ଭଗବାନ କୃଷ୍ଣ କ'ଣ ଜାଣିନଥିଲେ ଯେ ଆଜିର ଯୁଦ୍ଧରେ ଅଭିମନ୍ୟୁ ମରିବ ବୋଲି? ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ କଥା ଆମେ ଭାବିପାରିବା, ହେଲେ କହିପାରିବା ନାହିଁ। ଭଗବାନ ଶ୍ରୀକୃଷ୍ଣ ଭଗବାନ ହିସାବରେ କ'ଣ ଜାଣିନଥିଲେ ଅଭିମନ୍ୟୁର ମୃତ୍ୟୁ ଅଛି ବୋଲି ଆଜି? ଯଦି ଜାଣିନଥିଲେ, ତାହେଲେ ଆପଣ ନିଜେ କୁହନ୍ତୁ, ସେଦିନ ସମସ୍ତେ ଦୀର୍ଘଜୀବୀ ହେବାର ଆଶୀର୍ବାଦ ଦେଲେ, ଭଗବାନ ଶ୍ରୀକୃଷ୍ଣ କାହିଁକି ଯଶସ୍ୱୀ ହେବାର ଆଶୀର୍ବାଦ ଦେଲେ? ତା ଅର୍ଥ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଥିଲା ଆଜିର ଯୁଦ୍ଧରେ ଅଭିମନ୍ୟୁଙ୍କର ମୃତ୍ୟୁ ହେବାକୁ ଯାଉଛି, ଅଭିମନ୍ୟୁ ଆଜି ବୀରଗତିକୁ ପ୍ରାପ୍ତ ହେବାକୁ ଯାଉଛନ୍ତି। ସେଇଥିପାଇଁ ତ ଯଶସ୍ୱୀ ହେବାର ଆଶୀର୍ବାଦ ଦେଇଥିଲେ। ଦ୍ୱିତୀୟ କଥା ଯେ ଭଗବାନ କୃଷ୍ଣ ଜାଣିଥିଲେ ଯଦି ଆଜି ଅଭିମନ୍ୟୁ ମରିବ, ତାହେଲେ ଅର୍ଜୁନକୁ କାହିଁକି ଅଲଗା ଆଡ଼କୁ ନେଇଯାଇଥିଲେ, ସିଆଡ଼ୁ ଯିବ କାହିଁକି ଦେଇଥିଲେ? ଇଏ ଗୋଟେ ସୁନ୍ଦର ପ୍ରଶ୍ନ। ତାର କାରଣ ହେଉଛି, ଭଗବାନ କୃଷ୍ଣ ଜାଣିପାରିଥିଲେ ଯେ ଆଜି ନିଶ୍ଚିତ ଭାବରେ ଚକ୍ରବ୍ୟୁହ ରଚନା କରିବେ କିଏ? ଗୁରୁ ଦ୍ରୋଣାଚାର୍ଯ୍ୟ। କେବଳ ଅର୍ଜୁନ ହିଁ ଚକ୍ରବ୍ୟୁହକୁ ଭେଦ କରିପାରିବ। ଆଉ ଯଦି କେହି ଭେଦ କରିପାରିବ, ସେ ହେଉଛି ମୋର ପ୍ରିୟତମ ଶିଷ୍ୟ, ମୋର ଭଣଜା କିଏ? ଅଭିମନ୍ୟୁ। ସେଇଥିପାଇଁ ଯାଇଥିଲେ ମଧ୍ୟ ଅର୍ଜୁନ ବିରୋଧ କରିନଥିଲେ ଭଗବାନ କୃଷ୍ଣ। ଆଉ ଏକ ପ୍ରଶ୍ନ ଯେ ପ୍ରଭୁ ଏମିତି କାହିଁକି କଲେ? ତାର କାରଣ ହେଉଛି, ଭବିତବ୍ୟ କେହି ଦେଖିନାହିଁ। ଆମେ ଜନ୍ମ ହେଲା ବେଳେ ଆମର ମୃତ୍ୟୁ ଲେଖା ହେଇକି ଥାଏ। ଯେତେବେଳେ ସମସ୍ତ ଭଗବାନ ଯେତେବେଳେ ଧରାବତରଣ କଲେ, ସେତେବେଳେ ସମସ୍ତ ଦେବତା, ଦେବୀ ଦେବତା ଚାହିଁଲେ ଏ ଧରାଗମନ କରିବା ପାଇଁ ପୃଥିବୀକୁ ଭଗବାନଙ୍କ ସହ। ସୂର୍ଯ୍ୟ ତାଙ୍କର ଅଂଶ ଛାଡ଼ିଦେଲେ କର୍ଣ୍ଣ ହିସାବରେ, ଇନ୍ଦ୍ର ଅର୍ଜୁନକୁ ଛାଡ଼ିଲେ, ପବନଦେବ ଭୀମକୁ ଛାଡ଼ିଲେ, ଧର୍ମଙ୍କର ଅଂଶ ହେଲେ ଯୁଧିଷ୍ଠିର, ଅଶ୍ୱିନୀ କୁମାରଙ୍କ ଅଂଶ ହେଲେ ନକୁଳ ସହଦେବ। ଏମିତି ସମସ୍ତେ ସମସ୍ତଙ୍କର ଅଂଶ ଏ ପୃଥିବୀକୁ ଛାଡ଼ିଲେ। ଯେତେବେଳେ ପାଳି ପଡ଼ିଲା ଏଇ ଚନ୍ଦ୍ରମାଙ୍କର, ଚନ୍ଦ୍ରମାଙ୍କର ସବୁବେଳେ ସମସ୍ୟା, ସବୁଥିରେ ଚନ୍ଦ୍ରମା ଟିକେ ବହୁତ ଭାବନ୍ତି। ଚନ୍ଦ୍ର ଭଗବାନଙ୍କୁ ଯେତେବେଳେ ପଚରାଗଲା ଯେ ଭଗବାନ ତ ଧରାବତରଣ କରୁଛନ୍ତି, ତୁମେ ତୁମର କୌଣସି ଅଂଶ କାହିଁକି ପଠାଉନାହଁ? ଚନ୍ଦ୍ରମା କହିଲେ, ମୁଁ ତ ଯିବାର ପ୍ରଶ୍ନ ଉଠୁନାହିଁ, କାରଣ ମୁଁ ଗଲେ ତ ସଂସାର ରହିବ ନାହିଁ। ମୁଁ ମୋର ଅଂଶ ପଠାଇବି, ଅଂଶ ଅର୍ଥାତ୍ ମୋର ପୁତ୍ରକୁ ପଠାଇବି, କିନ୍ତୁ ଦୁଇଟି ସର୍ତ୍ତରେ। ଭଗବାନ କୃଷ୍ଣ ପଚାରିଲେ କ'ଣ ନା, ଏବେ ମୁଁ ପଠାଇବି ନାହିଁ, ଆବଶ୍ୟକ ସମୟରେ ମୁଁ ପଠାଇବି, ମାତ୍ର ସର୍ତ୍ତ ମୋର ହେଲା ଯେ 16 ବର୍ଷ ପର୍ଯ୍ୟନ୍ତ ମୁଁ ମୋ ପୁଅକୁ ଛାଡ଼ି ରହିପାରିବି, ବେଶୀ ଦିନ ମୁଁ ରହିପାରିବି ନାହିଁ। ତେଣୁ ଯେବେ ମୋ ପୁଅ ଯିବ, ଠିକ୍ 16 ବର୍ଷ ଯେଉଁଦିନ ହେବ, 16 ବର୍ଷ ବୟସରେ ତାକୁ ମୋ ପାଖକୁ ପଠାଇଦେବେ। ଦ୍ୱିତୀୟ ସର୍ତ୍ତଟି ହେଉଛି ଯେ ପ୍ରଭୁ, ମୁଁ ଚାହୁଁଛି ମୋ ପୁଅକୁ ବହୁତ ଅଲିଅଳିରେ ମୁଁ ବଢ଼ାଇଥିଲି, ତେଣୁ ମୋ ପୁଅ ଯେତେବେଳେ ଦିନ ବି ରହିବ ଧରାପୃଷ୍ଠରେ, ଆପଣଙ୍କ ପାଖରେ ରହିବ, ଆପଣଙ୍କ ନଜରରେ ରହିବ। ଏହାପରେ ପ୍ରଭୁ ଆଶୀର୍ବାଦ ଦେଇଥିଲେ, କହିଥିଲେ ଠିକ୍ ଅଛି, ମୁଁ ସେୟା କରିବି। ଏବଂ ସେଇଥିପାଇଁ ଏଇ 16 ବର୍ଷରେ ମରିବା ତୟ ଥିଲା କାହାର? ଅଭିମନ୍ୟୁଙ୍କର। ଏବଂ ଅଭିମନ୍ୟୁ ଯେହେତୁ କଥା ଦେଇଥିଲେ କିଏ? ଭଗବାନ ଶ୍ରୀକୃଷ୍ଣ କାହାକୁ? ଚନ୍ଦ୍ରମାକୁ, ଯେ ମୋ ପାଖେ ପାଖେ ରହିବ, ସେଇଥିପାଇଁ ଅଭିମନ୍ୟୁ ଜନ୍ମ ହେଲେ ଅର୍ଜୁନ ଏବଂ କୃଷ୍ଣଙ୍କ ଭଉଣୀ ସୁଭଦ୍ରାଙ୍କର ଗର୍ଭରେ। ଅର୍ଜୁନ ହେଲେ ପିତା, ସୁଭଦ୍ରା ହେଲେ ମାତା, ମାମୁଁ ହେଲେ କୃଷ୍ଣ। ମାମୁଁ ପାଖରେ ନେଇଗଲେ କୃଷ୍ଣ, ପାଖରେ ଶିକ୍ଷା ଦୀକ୍ଷା ଦେଲେ ଏବଂ ଯେଉଁଦିନ ମଲେ କିଏ ଅଭିମନ୍ୟୁ, ସେତିକିବେଳକୁ ତାଙ୍କୁ ଠିକ୍ 16 ବର୍ଷ ହୋଇସାରିଥିଲା। ଭଗବାନ ଲୀଳାମୟ, ସେ ଜାଣିଛନ୍ତି ଆଜି ହିଁ ଅଭିମନ୍ୟୁର ମୃତ୍ୟୁ ହେବ। ମୃତ୍ୟୁ ହେବ ତ ହେବ, କିନ୍ତୁ ଏମିତି ମୃତ୍ୟୁ ହେବା ଦରକାର ଯାହାଦ୍ୱାରା କି ମୋ ଭଣଜାର କୀର୍ତ୍ତି ସବୁଦିନ ପାଇଁ ଅମରକ୍ଷର ଲିପିବଦ୍ଧ ହେବ। ଏବଂ ଆଉ ଗୋଟେ ଜିନିଷ ହେବା ଦରକାର ଯେ ଆଜିର ଯୁଦ୍ଧରେ କୌରବମାନେ ଛଳନାପୂର୍ବକ ଯୁଦ୍ଧର ସମସ୍ତ ନିୟମକୁ ଉଲ୍ଲଙ୍ଘନ କରି ମୋ ଭଣଜାକୁ ମାରିବା ଦରକାର। ଏମିତି ତ ଇଏ ମରିବା କଥା ମରିବ, କିନ୍ତୁ ଏମିତି ଭାବରେ ମରୁ ଯାହାଦ୍ୱାରା କି ଆଗାମୀ ଦିନରେ ଆମକୁ ନିୟମ ଭାଙ୍ଗି କୌରବମାନଙ୍କୁ ମାରିବାକୁ ସୁବିଧା ହେବ। ଏବଂ ତାପରେ ଆପଣ ଅନୁଧ୍ୟାନ କଲେ ଦେଖିବେ, ତାପରେ କର୍ଣ୍ଣ ମରିଛନ୍ତି। କର୍ଣ୍ଣଙ୍କର ରଥର ଚକା, ରଥର ଚକ୍ର ଦବି ଯାଇଛି ପୃଥିବୀ ଧରଣୀ ଗର୍ଭକୁ, ଉଠାଇବାକୁ ଚେଷ୍ଟା କରୁଛନ୍ତି, ନିୟଥା ଅଛନ୍ତି। ଅର୍ଜୁନ ମନା କରୁଛନ୍ତି, ମୁଁ ବାଣ ମାରିବି ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଏଇଟା ହେଉଛି ପ୍ରକୃଷ୍ଟ ସମୟ, ଏବେ ମାର, ନତୁବା ଆଉ କେବେ ନୁହଁ। ସେତେବେଳେ ଚିତ୍କାର କରିଛନ୍ତି କର୍ଣ୍ଣ ଯେ ଏହା ଯୁଦ୍ଧର ନିୟମ ନୁହଁ। ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣ ଏଠି କହିଛନ୍ତି ଯେ ସେଦିନ ନିୟମ କେଉଁଠି ଥିଲା ଯେତେବେଳେ ସପ୍ତରଥୀ ମିଶି ଅଭିମନ୍ୟୁକୁ ମାରୁଥିଲ? କେଉଁଠି ଶୋଇଥିଲା ଧର୍ମ ସେଦିନ? ଏମିତି କେତେକ ବୀରଙ୍କୁ ଏ ଛଳ କପଟ ଦ୍ୱାରା ମରାଗଲା। ଭଗବାନ ଶ୍ରୀକୃଷ୍ଣ ଚାହୁଁଥିଲେ ଏ ଛଳ ଆମଠାରୁ ନୁହଁ, କୌରବମାନଙ୍କ ପକ୍ଷରୁ ଆରମ୍ଭ ହେଉ। ଏବଂ କୌରବମାନେ ନିୟଥା ଅଭିମନ୍ୟୁକୁ ମାରି ନିଜ ଆଡ଼କୁ ବିପଦ ଟାଣି ଆଣିଲେ। ଅଭିମନ୍ୟୁ ସବୁଦିନ ପାଇଁ ଅମର ହୋଇଗଲେ, କିନ୍ତୁ ସବୁଦିନ ପାଇଁ କଳଙ୍କିତ ଅଧ୍ୟାୟରେ ଏ ତଥାକଥିତ ମହାରଥୀମାନଙ୍କର ନାମ ଲିପିବଦ୍ଧ ହୋଇ ରହିଗଲା। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଆଲୋଚନା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହୋଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।